ଆଜି ଶପଥ ନେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଭୂପେନ୍ଦ୍ର। ଦିନ 2:30ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନାଁ ଘୋଷଣା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ଭୂପେନ୍ଦ୍ର। ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଭୂପେନ୍ଦ୍ର ପଟେଲଙ୍କ ନାଁରେ ମୋହର ଲଗାଇଛି ଦଳ। ମୁଖ୍ୟମନ୍ତ୍ରୀ ରେସ୍ରେ ନଥାଇ ଭୂପେନ୍ଦ୍ରଙ୍କ ନାଁକୁ ସରପ୍ରାଇଜ ଭାବେ ଘୋଷଣା କରାଯାଇଛି। ଭୂପେନ୍ଦ୍ର ଘଟଲୋଡିଆ ଆସନରୁ ବିଧାୟକ ଅଛନ୍ତି ଏବଂ ଗତ ବିଧାନସଭା ନିର୍ବାଚନରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଥିଲେ। ସେ ଦଳର ଏକମାତ୍ର ବିଧାୟକ ଭାବେ ଲକ୍ଷାଧିକ ଭୋଟରେ କଂଗ୍ରେସର ପ୍ରତିପକ୍ଷକୁ ହରାଇଥିଲେ। 2017ରେ ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପଟିଦାର ସମ୍ପ୍ରଦାୟର ନେତା ହୋଇଥିବାରୁ ଭୂପେନ୍ଦ୍ରଙ୍କୁ ଦଳ ଚୟନ କରିଥିବା ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ଗୁଜରାଟ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିବେ। ତାଙ୍କରି ନେତୃତ୍ୱରେ ଦଳ ବିଧାନସଭା ନିର୍ବାଚନ ଲଢ଼ିବ।